ସେପଟେ ଏପ୍ରିଲ 29 ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିଛି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ପ୍ରକ୍ରିୟା। ଏହି ପର୍ଯ୍ୟାୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 42 ବିଧାନସଭା ଆସନରେ ପ୍ରାର୍ଥୀମାନେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଆଜି କେଉଁଠି କେଉଁ ନେତା ନୋମିନେସନ ଫାଇଲ୍ କରିଛନ୍ତି, ଚାଲନ୍ତୁ ତାପରେ ଟିକେ ନଜର ପକାଇ ନେବା।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ନାମାଙ୍କନ। ଶେଷ ଦିନରେ ବିଭିନ୍ନ ସ୍ଥାନରେ ବହୁ ହେଭିୱେଟ୍ ନେତା ସେମାନଙ୍କର ନୋମିନେସନ ଫାଇଲ୍ କରିଛନ୍ତି। କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ଶେଷ ମୁହୂର୍ତ୍ତରେ ବିଜେଡି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ଟିକେଟ୍ ଦେବା ପରେ ଆଜି ଶଶୀଙ୍କ ସମେତ କେନ୍ଦ୍ରାପଡ଼ାର ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଦଳୀୟ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କରିଛନ୍ତି। ତେବେ ଏହି ସମୟରେ କେନ୍ଦ୍ରାପଡ଼ା ବିଧାୟକ ତଥା ବିଜେଡି ଟିକେଟ୍ ଆଶାୟୀ କିଶୋର ତରାଇ, ସିପ୍ରା ମଲ୍ଲିକ ପ୍ରମୁଖ ଶଶୀଙ୍କ ପ୍ରାର୍ଥିତ୍ୱକୁ ନେଇ ନିଜର ଅସନ୍ତୋଷ ଜାହିର କରିଥିବା ଦେଖିବାକୁ ମିଳିଥିଲା। ଏମିତିକି ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ନେତ୍ରୀ ସିପ୍ରା ମଲ୍ଲିକ। ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ନାହିଁ ବୋଲି ମଧ୍ୟ ସେ କହିଛନ୍ତି।
କେନ୍ଦ୍ରାପଡ଼ାର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଏବଂ କେନ୍ଦ୍ରାପଡ଼ାର ବିଧାୟକ ପ୍ରାର୍ଥୀ ଭାବରେ ଆମେ ସହର ଭିତରେ ଦେଇ ଆସିଲା ବେଳେ ଯେଉଁ ଭାବାବେଗ ଦେଖିଲେ, ସେ ଭାବାବେଗ ପ୍ରମାଣିତ କରୁଛି ବିଜୁ ଜନତା ଦଳ କିଭଳି ଭାବରେ ତାର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଭୁଲି ନାହିଁ।
ମୋ ପାଇଁ ଗୋଟେ ନୂଆ ଜନ୍ମ। ମୁଁ ବହୁତ ଇମୋସନାଲ ଫିଲ୍ କରୁଛି। ମୋର ନମିନେସନ ଆଜି ମୁଁ ଫାଇଲ୍ କଲି, ଦାଖଲ କଲି ଏଠି। ମୋ ପରିବାର ମୋ ସାଙ୍ଗରେ, ବର୍ଷା ଅଛନ୍ତି, ବାପା ମା, ମୋର ଇନଲଜ୍ ସମସ୍ତେ ମୋ ସାଙ୍ଗରେ ଆସିଛନ୍ତି। ସୋ ଆଉ ଆମର ଦଳର ସବୁ କର୍ମୀ, ଆମର ନେତାମାନେ ସମସ୍ତେ ମୋତେ ଆଜି ବହୁତ ଆଶୀର୍ବାଦ କରିଛନ୍ତି।
ଝିଅ, ଏବଂ ସେଇଟା ଗୋଟେ ଗର୍ବର କଥା ଯେ ଆପଣ ଭୋଟରଙ୍କ ପାଖକୁ ଗଲେ ସେଇ ଦାବି ନେଇକି ଯିବେ।
ନିଶ୍ଚୟ।
ବର୍ତ୍ତମାନ ସ୍ୱାଧୀନ ଭାବେ ଛିଡ଼ା ହେଇଛନ୍ତି, ବିଜେଡ଼ିର ଶଙ୍ଖ ଚିହ୍ନ ଆପଣଙ୍କ ସହିତ ନାହିଁ। ଆଶା କରୁଛନ୍ତି କି ପୂର୍ବ ପରି ସମର୍ଥନ ନା ତାଠୁ ଅଧିକ ମିଳିବ?
ନିଶ୍ଚୟ ରହିବ, ତାଠାରୁ ଅଧିକ ରହିବ, ତାଠାରୁ ଅଧିକ ରହିବ।
ତାଠୁ ଅଧିକ ରହିବ। ତେବେ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ କାହା କାହା ସହିତ ହେବ?
ନ୍ୟାଚୁରାଲି କଂଗ୍ରେସ ସହିତ ରହିବ।
ଆଜି ବିଧାନସଭା ଆସନରେ ନିଜ ସମର୍ଥକଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା। ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନରେ ଆଜି ଜଗତସିଂହପୁର ବିଜେଡି ଓ କଂଗ୍ରେସରୁ ବାକି ଥିବା ଜଣେ ଲେଖାଏଁ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଭରିଛନ୍ତି। ଜଗତସିଂହପୁର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଏବଂ ତିର୍ତ୍ତୋଲ ଆସନରୁ କଂଗ୍ରେସ ପ୍ରାର୍ଥୀ ଦେବୀ ପ୍ରସାଦ ମଲ୍ଲିକ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଜଗତସିଂହପୁର ଜିଲ୍ଲା ଗୋଟେ ସଭ୍ୟ, ଶିକ୍ଷିତ, ସଚେତନ ଜିଲ୍ଲା। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ମୋର ପ୍ରାର୍ଥିତ୍ୱ ନୂଆ ହେଇଥାଇପାରେ ବିଧାୟକ ହିସାବରେ, କିନ୍ତୁ ଜଗତସିଂହପୁର ମାଟିର ପରିବେଶ, ଲୋକଚଳଣି, ଲୋକ ସମ୍ପର୍କ ଏବଂ ସବୁଠାରୁ ବଡ଼ କଥା ହେଉଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ମୋ ପାଇଁ ନୂଆ ନୁହଁ।
ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କର ପୁଅ ପ୍ରୀତିରଞ୍ଜନ ଘଡ଼ାଇ ନିଜ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଯାଇ ଜିଲ୍ଲାପାଳଙ୍କ ଅଫିସରେ ନିଜର ନାମାଙ୍କନ ଦାଖଲ କରିଛନ୍ତି। ସେପଟେ କୋରେଇ ନିର୍ବାଚନ ମଣ୍ଡଳୀରେ ବିଏସ୍ପି ପ୍ରାର୍ଥୀ ଭାବେ ନୋମିନେସନ ଫାଇଲ୍ କରିଛନ୍ତି କିନ୍ନର କାଜଲ ନାୟକ। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ରାଣୀ ମନୋଜା ମଞ୍ଜୁରୀ ଦେବୀ ଆଜି ତାଙ୍କର ବଡ଼ ପଟୁଆରରେ ଯାଇ ନିଜର ନାମାଙ୍କନ ଦାଖଲ କରିଛନ୍ତି। ମନୋଜାଙ୍କୁ ଟିକେଟ୍ ଦେବା ପରେ ନୀଳଗିରି କଂଗ୍ରେସରେ ପ୍ରବଳ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି।
କଲ୍ୟାଣ, ଲୋକଙ୍କ ମୁହଁରେ ହସ, ତାଙ୍କର ସର୍ବାଙ୍ଗୀ ବିକାଶ, ନୀଳଗିରିର ସର୍ବାଙ୍ଗ ଗ୍ରୋଥ ଦରକାର, ୱୁମେନ୍ ଏମ୍ପାୱାରମେଣ୍ଟ।
ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ବାସନ୍ତୀ ମାରାଣ୍ଡି, ଜେଏମ୍ଏମ୍ ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁ ନାମାଙ୍କନ ଭରିଛନ୍ତି। ସେହିଭଳି ସାରସକଣା ଆସନ ପାଇଁ ଜେଏମ୍ଏମ୍ ରାଜ୍ୟ ସଭାପତି ମହେଶ ହେମ୍ବ୍ରମ, ବିଜେପି ପ୍ରାର୍ଥୀ ଡାକ୍ତର ବୁଢ଼ାନ ମୁର୍ମୁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୁରୀ ଜିଲ୍ଲାର ନିମାପଡ଼ା ଓ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନରେ କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ରବି ମଲ୍ଲିକ, ନିମାପଡ଼ା ବିଧାନସଭା ପାଇଁ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଏବଂ କଂଗ୍ରେସ ପ୍ରାର୍ଥୀ ଦିଲୀପ ନାୟକ ନିଜ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ନୋମିନେସନ ଦାଖଲ କରିଛନ୍ତି।
କାକଟପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ସାଥିରେ ମୁଁ ଅଛି। ମୁଁ ବହୁ ବିକାଶମୂଳକ କାମ କରିଛି। ତେଣୁ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛି ଆଉ ମୁଁ ନିଶ୍ଚିତ ବିପୁଳ ଭୋଟରେ ଜିତିବି।
ନିମାପଡ଼ାରେ ବିଜେପି ଜିତିବ। ଜନସାଧାରଣଙ୍କର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଆଜି ଆମର ଆଶୀର୍ବାଦ ଶୋଭାଯାତ୍ରାକୁ ଇଏ ହିଁ ଦର୍ଶାଉଛି କି ଭ୍ରଷ୍ଟାଚାର ବିରୁଦ୍ଧରେ ଇଏ ଆମକୁ ଜନସମର୍ଥନ ଅଛି ଏବଂ ରାଜ୍ୟର ଏକ ମହିଳା ବିରୋଧୀ ସରକାରକୁ ବଦଳାଇବା ଦରକାର ଅଛି। ଆ ବିରୁଦ୍ଧରେ ଜନମତ ଏକଜୁଟ ଅଛି।
29 ତାରିଖ ଇଲେକ୍ସନ୍, 29 ତାରିଖ ରେଜଲ୍ଟ ଆପଣମାନଙ୍କୁ ଆନନ୍ଦିତ କରିବ ଏବଂ ଆଶ୍ଚର୍ଯ୍ୟଜନକ କରିବ। ସମୟକୁ ଅପେକ୍ଷା କରନ୍ତୁ। ମୁଁ ଟେଲିଭିଜନ ମାଧ୍ୟମରେ କହୁଛି, ନିଶ୍ଚିନ୍ତ ସମସ୍ତ ଆସ୍ଥା, ଭରସା, ବିଶ୍ୱାସ ମୋର ନିମାପଡ଼ା ଜନଜାଗୃତ ରହିଛି, ରହିବ।
ଅସନ୍ତୋଷ, ପ୍ରତିବାଦ, ପ୍ରାର୍ଥୀ ବଦଳା ବଦଳି ଭଳି ଅନେକ କସରତ ପରେ ଆଜି ଚତୁର୍ଥ ପର୍ଯ୍ୟାୟ ପାଇଁ ସରିଛି ସବୁ ଦଳର ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ ପ୍ରକ୍ରିୟା। କାଲି ପ୍ରାର୍ଥୀପତ୍ର ଯାଞ୍ଚ ପରେ ଫାଇନାଲ ଡିକ୍ଲାରେସନକୁ ଅପେକ୍ଷା। ତାପରେ ମଇଦାନରେ ଜୋରଦାର ପ୍ରଚାରକୁ ଓହ୍ଲାଇବେ ପ୍ରାର୍ଥୀ। Bureau report, News 7।